ମହାନଗର ନିଗମ ପକ୍ଷରୁ ଅହେତୁକ ଭାବେ ବୃଦ୍ଧି କରାଯାଇଥିବା ଘରୋଇ ଟିକସକୁ ଚ୍ୟାଲେଞ୍ଜ କରି ଆଇନଜୀବୀ ପୀତବାସ ପଣ୍ଡା ମାନ୍ୟବର ହାଇକୋର୍ଟର ଦ୍ୱାରସ୍ଥ ପରେ ଫିଜ୍ ଆଦାୟ ନିଷ୍ପତ୍ତି ଉପରେ ରୋକ ଲଗାଯିବାକୁ କୋର୍ଟ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି।
କୌଣସି ଜନଶୁଣାଣି ନକରି କିମ୍ବା ପୌର ପରିଷଦର ଅନୁମୋଦନ ନଥାଇ ରାଜ୍ୟ ସରକାର ଓ ମହାନଗର ନିଗମ କର୍ତ୍ତୃପକ୍ଷ ବ୍ରହ୍ମପୁର ସହରର ଘର ଟିକସକୁ ଆଶାତୀତ ଭାବେ ବୃଦ୍ଧି କରିଥିଲେ। କୌଣସି ପ୍ରକାଶ ମାପଦଣ୍ଡ ନଥାଇ ପ୍ରାୟ ଘର ପିଛା 100% ଟିକସ ବୃଦ୍ଧି କରାଯାଇଥିଲା। ଏହାକୁ ବିରୋଧ କରି ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ତଥା କଂଗ୍ରେସ ଦଳ ଲଗାତାର ଆନ୍ଦୋଳନ କରିଥିଲା, କିନ୍ତୁ ଫଳପ୍ରଦ ହୋଇପାରିନଥିଲା। ଶେଷରେ ଆଇନଜୀବୀ ତଥା କଂଗ୍ରେସ ନେତା ପୀତବାସ ପଣ୍ଡା ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ଶ୍ରୀ ପଣ୍ଡା ଏକ ରିଟ୍ ପିଟିସନକୁ ବିଚାରକୁ ନେଇ ମାନ୍ୟବର ନ୍ୟାୟାଳୟ ପୁରୁଣା ଦିଗରେ ଟିକସ ପୈଠ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ୟୁଜର୍ସ ଫିଜ୍ ଆଦାୟ ଘଟଣାରେ ପୌର ସଂସ୍ଥା ଓ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଥିବା ଜଣାପଡ଼ିଛି। ଆଜି ଆଇନଜୀବୀ ଶ୍ରୀ ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳ ମହାନଗର କମିଶନରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିସହ ଅନୁରୋଧ କରିଛନ୍ତି ଯେ ସରକାର ଲୋକଙ୍କଠାରୁ ଆଦାୟ କରାଯାଉଥିବା ଟିକସ ଅର୍ଥରେ ଅଦାଲତରେ ନାମିଦାମୀ ଓକିଲ ନିଯୁକ୍ତି କରି ଲୋକଙ୍କ ସ୍ୱାର୍ଥ ବିରୁଦ୍ଧରେ ଲଢ଼ିବା ପରିବର୍ତ୍ତେ ତୁରନ୍ତ ବର୍ଦ୍ଧିତ ଟିକସ ବୃଦ୍ଧିକୁ ପ୍ରତ୍ୟାହାର କରିବା ସହ ଲୋକଙ୍କଠାରୁ ଆଦାୟ କରାଯାଇଥିବା ବର୍ଦ୍ଧିତ ଟିକସକୁ ତୁରନ୍ତ ଫେରସ୍ତ କରିବା ଲାଗି।
ଅଗଣତାନ୍ତ୍ରିକ ଭାବରେ ହୋଲ୍ଡିଂ ଟିକସ ବୃଦ୍ଧି କରିଥିଲା, ତା ବିରୁଦ୍ଧରେ ଆମେ ଲଗାତାର ଭାବରେ ଆନ୍ଦୋଳନ କରିଥିଲୁ। ଆ ବିରୁଦ୍ଧରେ ଆମେ ଯେତେବେଳେ ଓଡ଼ିଶା ହାଇକୋର୍ଟର ଆଶ୍ରୟ ନେଲୁ, ହାଇକୋର୍ଟ କହିଲେ ତୁମେ ପୁରୁଣା ରେଟ୍ରେ ଟିକସ ବାନ୍ଧ ବୋଲିକିରି। ଅତଏବ ଆମର କହିବାର କଥା ଯେ ସରକାର ବର୍ତ୍ତମାନ ଦୁଇଟି କାମ କରନ୍ତୁ। ସରକାରରେ ଯେଉଁ ଜନସାଧାରଣଙ୍କରୁ ଟିକସ ନେଇଯାଇଛି, ସେ ଟିକସ ଫେରସ୍ତ କରୁ ଏବଂ ଦ୍ୱିତୀୟ କଥା ହେଉଛି ଲୋକଙ୍କ ଠାରୁ ବର୍ଦ୍ଧିତ ଟିକସ ଆଦାୟ କରି କଟକରେ ନାମୀ ଦାମୀ ଓକିଲ ଲଢ଼ିବା ଦ୍ୱାରା ବରଂ ଲୋକଙ୍କ ବିରୁଦ୍ଧରେ ସେମାନେ ଲଢ଼ିବେ। ତେଣୁ ସେମାନେ ତୁରନ୍ତ ଟିକସ ବୃଦ୍ଧି ପ୍ରତ୍ୟାହାର କରନ୍ତୁ ଏବଂ ଯେଉଁ ହାଇକୋର୍ଟରେ ଲୋକଙ୍କ ବିରୁଦ୍ଧରେ ଲଢ଼ିବାର ଯେଉଁ ମାନସିକତା, ସେ ମାନସିକତା ପ୍ରତ୍ୟାହାର କରନ୍ତୁ, ଯାହାଫଳରେ ଲୋକେ ଯେମିତି ଭୁବନେଶ୍ୱରରେ, କଟକରେ ପୁରୁଣା ରେଟ୍ରେ ଦେଉଛନ୍ତି, ବ୍ରହ୍ମପୁରରେ ମଧ୍ୟ ସେଇ ପୁରୁଣା ରେଟ୍ରେ ଦେବେ।
ଏହି କାର୍ଯ୍ୟକ୍ରମରେ କଂଗ୍ରେସ ନେତା ଭୋକାଲି ସେଠୀ, ଉଦୟ ପାଣିଗ୍ରାହୀ, ଭୀମରାଜୁ ରେଡ୍ଡି, ରବି ଅଧିକାରୀ, ରଞ୍ଜନ ତରାଇ, ସୁଧୀର ମହାରଣା, ସାଇରାମ ପାତ୍ର, ସନ୍ତୋଷ ପଲାଇ, ଅନିରୁଦ୍ଧ ପାତ୍ର, ସୁନୀଲ ଜେନା, ପ୍ରଶାନ୍ତ ସାହୁ, କୃଷ୍ଣ ମହାପାତ୍ର, ଜିତେନ୍ଦ୍ର ଗୌଡ଼, ମୁନ୍ନା ଦୋରା, ସଞ୍ଜୟ ନାୟକ, ବବୁଲୁ ବେଗ, ରାଜୁ ନାୟକ, ଆରତୀ ପଟ୍ଟନାୟକ, ଶ୍ରୁତିମୟୀ ପଟ୍ଟନାୟକ, ସୁନୀତା ସାହୁ, ରଶ୍ମିତା ସାହୁ, ନିର୍ମଳା ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ରାସ୍ତାଘାଟରେ ଲଢ଼େଇ ହେବ। ସ୍ଥାନୀୟ ଜନପ୍ରତିନିଧିମାନେ ନୀରବ ରହିବା ମୁର୍ଦାବାଦ। ଘର ଟିକସ ବୃଦ୍ଧି ଉପରେ ସ୍ଥାନୀୟ ଘର ଟିକସ ବୃଦ୍ଧି ଉପରେ ସ୍ଥାନୀୟ ଏମପି ଏମଏଲଏ ନୀରବ କାହିଁକି?
ହଁ, ଟ୍ୟାକ୍ସ ନେଇକି ଜଣେ ଆମର ପିଟିସନର ଅନରେବଲ ହାଇକୋର୍ଟକୁ ଯାଇଥିଲେ। ଅନରେବଲ ହାଇକୋର୍ଟଙ୍କ ଡାଇରେକ୍ସନ ଅନୁସାରେ the petitioner shall go on paying the holding tax at the old rate, which is however subject to the final outcome of the writ petition. Honorable High Court direction ଦେଇଛି କି ସେ petitioner old rate ରେ pay କରୁ, subject to final means disposal of the writ petition. ତ ସେ ଅନୁସାରେ ଆମେ will follow the Honorable High Court's direction. Final disposal writ petition ହେଇନି, whatever direction of Honorable High Court ଆସିବ, ସେ ଅନୁସାରେ will take the steps.